ସାଧାରଣ ଧର୍ମଘଟ 20 ତାରିଖ ଯେଉଁ କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନମାନଙ୍କ ତରଫରୁ ଡାକରା ଦିଆହେଇଥିଲା, ତା ପରିବର୍ତ୍ତନ ହେଇ ଜୁଲାଇ 9 ତାରିଖକୁ ତା ଘୁଞ୍ଚାଯାଇଛି। ଏବଂ ଆଜି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ସଚିବାଳୟ ସମ୍ମୁଖରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଭିନ୍ନ ଜାଗାରେ ବିକ୍ଷୋଭ ହେଉଛି। କଳକାରଖାନା ସମ୍ମୁଖରେ ବିକ୍ଷୋଭ ହେଉଛି। ଶ୍ରମିକମାନଙ୍କର ଚାରି ଦଫା, ଶ୍ରମିକମାନଙ୍କର ଯେଉଁ ଚାରୋଟି ଶ୍ରମ କୋଡ଼ ବାତିଲ ଏବଂ ଦରଦାମ ବୃଦ୍ଧି ରୋକିବା ଏବଂ ବେକାରୀ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ଶ୍ରମିକମାନଙ୍କର ସମସ୍ତ 17 ଦଫା ଦାବି ନେଇ, ଚାଷୀମାନଙ୍କର ଦାବି ନେଇ, ଏମ୍ଏସ୍ପିକୁ ଆଇନ କରିବା, ଏଇସବୁ ଦାବି ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 9 ଜୁଲାଇ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଆମେ ଆହ୍ୱାନ କରୁଛୁ।